ଡ୍ରାଇଭର, କ'ଣ ହେଲା?
କେଜାଣି ସାର୍, ଲାଗୁଛି ଇଞ୍ଜିନଟା ସିଜ୍ ହେଇଗଲା।
Oh shit, my important meeting is too late. ଏପଟେ ମୋ ଗାଡ଼ିର ସରିଗଲାଣି ଏକ୍ସପାୟାର ଡେଟ୍।
ସାରେ, କାହିଁ ସେ ଅଖାଡ଼ୁଆ ଇଂଲିଶରେ କହୁଛନ୍ତି? ପାଟିରେ ତ ପଶୁନି।
ଏ ଶଳା, ଗ୍ରାମାର ଭୁଲ ହେଇଗଲା କି?
ସାର୍, ଷଣ୍ଢ ଖାଇଗଲା ପରିବା, ଏବେ ଆମେ କଣ କରିବା?
ଆରେ, କ'ଣ ସବୁ ଭିଡ଼ିଓରେ ସେମ୍ ଡାଇଲଗ କହିବ?
ସାର୍, ଆମକୁ ଏ ଆଖପାଖରେ ଗୋଟେ ଗ୍ୟାରେଜ ଖୋଜିବାକୁ ପଡ଼ିବ, ଯୋଉଠି ଆମ ଗାଡ଼ିଟା ଠିକ୍ ହେଇପାରିବ।
ହୁଁ, ଠିକ କହିଲ। ହେଲେ ମଫସଲ ଏରିଆରେ ଗ୍ୟାରେଜ କୋଉଠି?
ମାଲପି, ତୁ ବୁଲୁଚୁ କାହିଁ? ଭଲ ମଣିଷ ହୋ ଧନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ଆରେ ମଉସା, ରୋ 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 ରୋ। ହଇଓ ମଉସା, do you know in your location ଗାଡ଼ି ରିପେୟାରିଂ?
ହଇଓ ବାବୁ, କ'ଣ କହୁଛ? ଏମିତିଆ ଇଂଲିଶ ମୋ କାନ ଉଠିଲା ଦିନଠୁ କେବେ ଶୁଣିନି। ଯାହା କହିବାର ଅଛି ଓଡ଼ିଆରେ କୁହ।
ଶଳା, ପୁଣି ଥରେ ଗ୍ରାମାର ଭୁଲ ହେଇଗଲା କି?
ଓହୋ ସାର୍, ହଟିଲେ ମୁଁ ତାଙ୍କୁ କହୁଛି। ଆଚ୍ଛା ମଉସା, ଏ ପାଖ ଆଖରେ କୋଉଠି ଗ୍ୟାରେଜ ଅଛି କି? ଗାଡ଼ିଟା ଖରାପ ହେଇଛି ତ, ସଜାଡ଼ିବାର ଥିଲା।
ଏଇ ପାଖ ଆଖରେ ତ କୋଉଠି ଗ୍ୟାରେଜ ନାହିଁ, କିନ୍ତୁ 70 କିଲୋମିଟର ଦୂରରେ ଗୋଟେ ଗ୍ୟାରେଜ ଅଛି।
70 କିଲୋମିଟର?
ହୁଁ, ଆଉ ତମେ ଯଦି ସେ ଗ୍ୟାରେଜ ବାଲାକୁ ଏବେ ଖବର ଦବ, ସେ କାଲି ସୁଦ୍ଧା ଆସି ତମ ଗାଡ଼ି ଠିକ୍ କରିଦବ।
କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ?
ତାହେଲେ ସାର୍, ମାଙ୍କଡ଼ କରୁଛି ଚଉଠି, ଆମେ କାଲି ସକାଳ ଯାଏ ରହିବା କୋଉଠି?
ଆଚ୍ଛା ମଉସା, ଏଇ ପାଖ ଆଖରେ କୋଉଠି ଲଜ୍ କି ହୋଟେଲ ଅଛି କି?
ଏମାନେ ତ ଧନୀ ଲୋକ ଭଳିଆ ଲାଗୁଛନ୍ତି। ଆଙ୍କମାନଙ୍କଠୁ ପଇସା ନେଇକି ଆମ ଗାଁ କୋଠା ରଖିଦେବି। ହୁଁ, ବୁଝିଲେ ବାବୁ, ଏଟା ତ ଗାଉଁଲି ଏରିଆ, ଏଠି କୋଉଠି ପାଖରେ ହୋଟେଲ ଫୋଟେଲ କିଛି ନାହିଁ। ଯଦି କହିବେ, ଆମ ଗାଁରେ ଗୋଟେ କୋଠା ଅଛି, ସେଇଠି ରହିକି ପଇସା ଦିଟା ଦେଇଦେବେ ଆଉ।
ହଁ ସାର୍, ଆଜି ରାତିଟା ଆମେ ଏଇ ଗାଁରେ ରହିଯିବା।
ଏଇ ଝିଅକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ମତେ ଇନଷ୍ଟାଗ୍ରାମରେ ଦେଖିଥିବ, ମୋର ଗଣି ଗଣି 20ଟା ଫଲୋଅର୍ସ।
ଇନଷ୍ଟାଗ୍ରାମ ବାଲି ଝିଅଟି।
ହଉ, ଆଉ ଠିଆ ହେଇ ରହିଲେ କାହିଁ? ଚାଲନ୍ତୁ, ଗାଁକୁ ଯିବା।
ହଁ, ସବୁ ଚାଲ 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 ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇ ଘର କଥା ତ କହୁଥିଲି ଆଉ।
ତାହେଲେ ଆଜି ଏଇ ଘରେ ରହିବାକୁ ପଡିବ।
ସାର୍, ସାର୍, ମତେ ଭାରି ଡର ଲାଗୁଛି ସାର୍।
ଆବେ, ଖାଲି ତତେ ନୁହଁ, ମତେ ବି ଡର ଲାଗୁଛି।
ଆରେ ବାह, ଜାଗାଟା କଣ ହେଇଛି! ଆଜି ବହେ ଇନଷ୍ଟା ରିଲ୍ସ କରିବି।
ଇନଷ୍ଟାଗ୍ରାମ ବାଲି ଝିଅଟି।
ହଉ ସାର୍, ମୁଁ ଆଗେଇଲି। ସକାଳୁ ସକାଳୁ ଗଲାବେଳେ କ'ଣ ଟିକେ ଖର୍ଚ୍ଚ ପାଣି ଟିକେ ଦେଇ ଦେଇ ଯିବେ ଆଉ।
ଆଚ୍ଛା ସାର୍, ଷଣ୍ଢ ଖାଇଗଲା ପରିବା, ଏବେ ଆମେ କଣ କରିବା?
ଓହୋ, ପୁଣି ସେଇ ଡାଇଲଗ। କଣ କରିବା କଣ? ଘର ଭିତରକୁ ଚାଲ। ଆରେ, ହଠାତ୍ ଏତେ ପବନ କୁଆଡୁ ଆସିଲା? ଆରେ, ଇଏ କଣ? ହଠାତ୍ କିନା ପବନ ହେଲା, ଆପେ ଆପେ ବନ୍ଦ ହେଇଗଲା। ଆରେ, କଣ ଗୋଟେ ସାଉଣ୍ଡ ହେଲା।
ରୁହନ୍ତୁ ସାର୍, ମୁଁ ଯାଇକି ଦେଖୁଛି। ଆରେ, ଇଏ ତ ପୁରା ମୋ ଭଳିଆ ଦେଖାଯାଉଛି। ହେଲେ ଏ ଛୁଆଟା କିଏ?
ଆରେ, କଣଟା ପଡିଲା?